ମହିଳା କ୍ରିକେଟରଙ୍କ ପାଇଁ ଆଜିର ଦିନ ହେବ ଐତିହାସିକ, କାରଣ ପୁରୁଷଙ୍କ ପରି ଆଇପିଏଲରେ ଦମ୍ ଦେଖାଇବେ ମହିଳା ଖେଳାଳି। ବିଶ୍ବ ମହିଳା ପ୍ରିମିୟର ଲିଗ୍ 2023 ପାଇଁ ଆଜି ମୁମ୍ବାଇରେ ଆରମ୍ଭ ହୋଇଛି ଅକ୍ସନ। ଖେଳାଳି ନିଲାମିରେ ଆରମ୍ଭରୁ ଦବଦବା ଦେଖାଇଛନ୍ତି ଭାରତୀୟ ଖେଳାଳି। ଭାରତୀୟ ମହିଳା କ୍ରିକେଟ କ୍ୟାପ୍ଟେନ୍ ହରମନପ୍ରୀତ କୌରଙ୍କୁ କିଣିଛି ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ଟିମ୍ ହରମନପ୍ରୀତଙ୍କୁ 1.80 କୋଟିରେ କିଣିଛି। ସେହିପରି ଅନ୍ୟତମ ଟପ୍ ଅର୍ଡର ବ୍ୟାଟର ସ୍ମୃତି ମନ୍ଧାନା 3.4 କୋଟିରେ ବିକ୍ରି ହୋଇଛନ୍ତି। ବିଗ୍ ହିଟର ମନ୍ଧାନାଙ୍କୁ କିଣିଛି ଆରସିବି। ସେହିପରି ଦୀପ୍ତି ଶର୍ମା 2.60 କୋଟିରେ କିଣିଲା ୟୁପି ୱାରିୟର୍ସ। ଓଡ଼ିଶାରୁ ଏହି ନିଲାମିରେ 7 ଖେଳାଳି ସାମିଲ ହୋଇଛନ୍ତି। ମହିଳା ପ୍ରିମିୟର ଲିଗ୍ କ୍ରିକେଟରେ ବିସିସିଆଇର ଏହି ନିଲାମ ମୁମ୍ବାଇରେ ଚାଲିଛି। ଏଥିରେ ମୋଟ 449 ମହିଳା ଖେଳାଳି ବିକ୍ରି ପାଇଁ ତାଲିକାଭୁକ୍ତ ହୋଇଛନ୍ତି। ଏଥିରୁ 270 ଜଣ ଅଛନ୍ତି ଭାରତୀୟ ଖେଳାଳି। ସେଥିରୁ ପ୍ରାୟ 90 ଖେଳାଳି ବିକ୍ରି ହେବାର ସମ୍ଭାବନା ରହିଛି। ମୋଟ 5ଟି ଟିମ୍ ଏହି ନିଲାମିରେ ସାମିଲ ହୋଇଛନ୍ତି। ସମସ୍ତ ଦଳ 12 କୋଟି ଲେଖାଏଁ ଟଙ୍କାରେ ଖେଳାଳି କିଣିବା ନେଇ ନିୟମ ରହିଛି। କୌଣସି ଟିମ୍ ସର୍ବାଧିକ 18 ଜଣ ଖେଳାଳିଙ୍କୁ କିଣିପାରିବେ। ମହିଳା କ୍ରିକେଟରଙ୍କ ପାଇଁ ଆଜିର ଦିନ ଏକ ଐତିହାସିକ ଦିନ ବୋଲି ଆମେ କହିପାରିବା, କାରଣ ପୁରୁଷଙ୍କ ପରି ଆଇପିଏଲରେ ମଧ୍ୟ ଦମ୍ ଦେଖାଇବେ ମହିଳା ଖେଳାଳି। ଏନେଇ ଅଧିକ ଆଲୋଚନା କରିବା। ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ପୁରୁଷ ପ୍ରିମିୟର ଲିଗ୍ ପରେ ଏବେ ୱମେନ୍ ଇଣ୍ଡିଆନ୍ ପ୍ରିମିୟର ଲିଗ୍ କେତେ ଉତ୍ସାହିତ କରିବ ମହିଳା ଖେଳାଳିଙ୍କୁ?
15 ବର୍ଷର ଅପେକ୍ଷା ଯଦି ପୁରୁଷଙ୍କ କଥା କହିବା, ତେବେ 15 ବର୍ଷ ପରେ ଏକ ନୂଆ ଅଧ୍ୟାୟ ନିଶ୍ଚିତ ଭାବରେ। ଯେମିତି ଆଇପିଏଲ ଭାରତୀୟ ପୁରୁଷ କ୍ରିକେଟରେ ଏକ ନବକଳେବର କରିଥିଲା, ନୂଆ ଯୁଗର ଆରମ୍ଭ କରାଇଥିଲା ଏବଂ ବିଶ୍ୱ କ୍ରିକେଟକୁ ଏକ ନିର୍ଦ୍ଦିଷ୍ଟ ଦିଗ ଦେଇଥିଲା, ଭାରତ ଅଭିମୁଖୀ କରିଥିଲା, ଭାରତ ଆଡକୁ ମୁହାଇଥିଲା ବିଶ୍ୱ କ୍ରିକେଟ, ସେଭଳି ଅବସ୍ଥା ଇଏ ମହିଳା ଆଇପିଏଲ ମଧ୍ୟ ସୃଷ୍ଟି କରିବା ପାଇଁ ଯାଉଛି। ଏବଂ ଯୋଉ ନିଲାମର କଥା କହୁଛନ୍ତି, ଯୋଉ କଥା ଆପଣ କହୁଥିଲେ, ସେ ହିଁ ହେଉଛି ଉତ୍ତର ଯେ କଣ ହେଇଛି, 12 କୋଟି ମାତ୍ର ରହିଛି, 18 ଜଣ ଖେଳାଳିଙ୍କୁ ନବାକୁ ହବ ଦଳମାନଙ୍କୁ। ତେଣୁ ବହୁତ ବଡ ଟଙ୍କାରେ, ଯେମିତି ଆପଣ ପୁରୁଷମାନଙ୍କ କ୍ଷେତ୍ରରେ 14 କୋଟି, 14.5 କୋଟି ଯେମିତି ଜଣେ ଜଣେ ଖେଳାଳିଙ୍କ ପାଇଁ ଦଳମାନେ ଚାଲି ଯାଉଥିଲେ ନିଲାମ ଟେବୁଲରେ ଟଣାଟଣି ହୋଇ, ସେଭଳି ସ୍ଥିତି ଏଠି ହବ ନାହିଁ। କାରଣ ପ୍ରାଇସ୍ ବା ପାଣ୍ଠି ହାତରେ 18 ଜଣଙ୍କୁ କିଣିବା ପାଇଁ କେବଳ 12 କୋଟିର ଅନୁମତି ବିସିସିଆଇ ଦେଇଛି। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଏଇ 3.5 କୋଟି, 4 କୋଟି ପାଖାପାଖିରେ ଦଳମାନେ ରହିବେ। କିନ୍ତୁ ହରମନପ୍ରୀତଙ୍କ ତୁଳନାରେ ସ୍ମୃତି ମାନ୍ଧାନା ଅଧିକା ଯିବା, ଇଏ ପ୍ରମାଣିତ କରୁଛି ଯେ ନିଲାମ ଟେବୁଲକୁ ଆସିଲା ବେଳେ ଦଳ ଗୁଡିକ, ପାଞ୍ଚଟି ଯାକ ଦଳର ଯୋଉ ଅଫିସିଆଲ ରହିଛନ୍ତି।
ଶ୍ରୀଯୁକ୍ତ ମହାପାତ୍ର, ଓଡ଼ିଶାରୁ 7 ଜଣ ମହିଳା ଖେଳାଳି ଅଛନ୍ତି, ଆପଣ ଜାଣିଛନ୍ତି। କିଏ ନିଲାମୀରେ ବିକ୍ରି ହୋଇପାରନ୍ତି? ଓଡ଼ିଶା ପାଇଁ ଏକ ଖୁସି ଖବର ଆସିବ ବୋଲି ଆମେ ଆଶା କରିବା।
ଦେଖନ୍ତୁ, 7 ଜଣଙ୍କ ଭିତରୁ ମାଧୁରୀ ଅଧିକ ବେସ୍ ପ୍ରାଇସରେ ଅଛନ୍ତି, ଯେହେତୁ ସେ ଭାରତୀୟ ଦଳରୁ ଖେଳିଛନ୍ତି। ମୋର କାହିଁକି ଆଶା ହଉଛି ଯୋଉ ଫର୍ମ ଦେଇ ଗତି କରୁଛନ୍ତି ସୁଶ୍ରୀ ଦିବ୍ୟଦର୍ଶିନୀ, ସେ ଭଲ ଇଏରେ କିଣା ହବା କଥା, ସେ ଯିବା କଥା। ଅଲରାଉଣ୍ଡର, ଭଲ ଫର୍ମରେ ଅଛନ୍ତି, ଚମତ୍କାର ବ୍ୟାଟିଂ ଓ ବୋଲିଂ ତାଙ୍କର, ଫିଲ୍ଡିଂ ମଧ୍ୟ ଭଲ କରନ୍ତି। ମୁଁ ଭାବୁଛି ସୁଶ୍ରୀ ଏକ ଭଲ ଅର୍ଥରେ ଯିବେ ବୋଲି। 7 ଜଣ ଅଛନ୍ତି, ମୁଁ ଆଶା କରୁଛି 3 ଜଣ, ରୋଶନାରା ମଧ୍ୟ ରହିଛନ୍ତି, ମାଧୁରୀ ମଧ୍ୟ ଅଛନ୍ତି, ସୁଶ୍ରୀ ଅଛନ୍ତି। ତେଣୁ ମୁଁ ଆଶା କରୁଛି ଯେ 3ରୁ 4 ଜଣ ଓଡିଆ ଖେଳାଳି ରହିପାରିବେ ପାଞ୍ଚଟି ଦଳ ମଧ୍ୟରେ, ଆଉ ସୁଶ୍ରୀ ଅଧିକ ଅର୍ଥରେ ଯାଇପାରନ୍ତି ବୋଲି ମୋର ବ୍ୟକ୍ତିଗତ ଆଶା, ସୁଶ୍ରୀ ଅଧିକ ଅର୍ଥରେ ଯିବେ ବୋଲି।
ଆଜ୍ଞା, ଜାତୀୟ ସ୍ତରରେ ଇଏ ଆଗାମୀ ଦିନରେ ଏକ ବଡ଼ ସୁଯୋଗ ସୃଷ୍ଟି କରିବ।
ନିହାତି ଭାବରେ ସୃଷ୍ଟି କରିବ। ଆମେ ନିୟମିତ ଭାବରେ ଓଡ଼ିଶା ଦଳ ଭଲ କରୁଛି, ଆପଣ ଦେଖିବେ ମାନେ ଟପ୍ 4 ଭିତରେ ଓଡ଼ିଶା ଦଳ ନିୟମିତ ଭାବରେ ଆସୁଛି। ଆମ ମହିଳା କ୍ରିକେଟର ମାନେ ଭଲ କରୁଛନ୍ତି ଯଦି ଆପଣ ଜାତୀୟ ପ୍ରତିଯୋଗିତାର କଥା କହିବା ପୁରୁଷମାନଙ୍କ ତୁଳନାରେ। ତେଣୁ ଇଏ ଓଡ଼ିଶା ମହିଳା କ୍ରିକେଟ ପାଇଁ ମଧ୍ୟ ଏକ ନୂଆ ଯୁଗର ଆରମ୍ଭ କରିବ। ଅଧିକ ପ୍ରେରିତ ହେବେ ଆମ ଖେଳାଳି ମାନେ, କାରଣ ସେମାନଙ୍କ ପାଇଁ କେବଳ ଲକ୍ଷ୍ୟ ଭାରତୀୟ ଦଳ ନୁହେଁ, ସେମାନଙ୍କ ଲକ୍ଷ୍ୟ ମଧ୍ୟ ମହିଳା ଆଇପିଏଲ ରହିବ। ତେଣୁ ଯେମିତି ବର୍ତ୍ତମାନର ପୁରୁଷ କ୍ରିକେଟର, ଜଣେ ଯୁବା କ୍ରିକେଟର, ସେ ବେଶୀ ଆଗ୍ରହ ଦେଶ ପାଇଁ ଖେଳିବା ଅପେକ୍ଷା ଆଇପିଏଲ କେମିତି ଆସିବ, କେମିତି ରାତାରାତି ଷ୍ଟାର ବନିବ, ରାତାରାତି କୋଟିପତି ବନିବ, ସିଏ ମଧ୍ୟ ଏକ ବଡ ଉତ୍ସାହ ଏବଂ ବଡ ପ୍ରେରଣାର କଥା ରହୁଛି। ସେଭଳି ମଧ୍ୟ ମହିଳା କ୍ରିକେଟର ହବ। ଦେଖନ୍ତୁ, ବିଶ୍ୱର ଯୋଉ ଆପଣ କହିବେ ଯେ କ୍ରିକେଟ ସ୍କିଲରେ ଭରପୁର ପ୍ରତିଭା ମାନେ ଭାରତକୁ ଆସି ଖେଳିବା ଦ୍ଵାରା କଣ ହବ, ଆମ ଭାରତୀୟ ମହିଳା କ୍ରିକେଟର ମାନଙ୍କର ସ୍କିଲ୍ ମଧ୍ୟ ବଢିବ, ଅଧିକ ବଢିବ ସେମାନଙ୍କର। ତେଣୁ ଯୋଉ କଥା ପୁରୁଷ
ତା ସହିତ ନୂଆ ଖେଳାଳିଙ୍କ ପାଇଁ ମଧ୍ୟ ଏକ ବଡ଼ ସୁଯୋଗ ସୃଷ୍ଟି କରିବ ଶ୍ରୀଯୁକ୍ତ ମହାପାତ୍ର ଆଗାମୀ ଦିନରେ।
ବଡ ପ୍ଲାଟଫର୍ମ। ଯେମିତି ଆପଣଙ୍କର ଜସପ୍ରୀତ ବୁମରା, ସେ ରଣଜୀ ଟ୍ରଫି ଖେଳିବା ପୂର୍ବରୁ, ପ୍ରଥମ ଶ୍ରେଣୀ କ୍ରିକେଟ ଖେଳିବା ପୂର୍ବରୁ ଆଇପିଏଲରେ ଚମକିଲେ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ, ସିଧାସଳଖ ଭାରତୀୟ ଦଳକୁ ଆସିଲେ ଏବଂ ରାତାରାତି ଏକ ବଡ ଷ୍ଟାର ହବାର ତାଙ୍କ ପାଇଁ ସୁଯୋଗ ଆସିଲା। ସମାନ କଥା ମହିଳା ଦଳରେ ମହିଳା ଖେଳାଳିମାନଙ୍କ ପାଇଁ ହବ। ଏଇ ପାଞ୍ଚଟି ଦଳଙ୍କୁ ନେଇ ଯୋଉ ପ୍ରଥମ ବର୍ଷର ଯୋଉ ଲଢେଇ ଆସନ୍ତା ମାସରେ ହବା ପାଇଁ ଯାଉଛି 4ରୁ 20 ପର୍ଯ୍ୟନ୍ତ, ସେଥିରେ ଯିଏ ଚମକିବ ସିଧାସଳଖ ଭାରତୀୟ ଦଳରେ ଆସିବେ ଏବଂ ବଡ ଷ୍ଟାର ଭାବେ ସୁଯୋଗ ମିଳିବ। ସାରା ଦେଶରେ ତାଙ୍କର ପ୍ରଶଂସା ହବ, ଗୋଟେ ବଡ ଫ୍ୟାନ ବେସ୍ ସେମାନଙ୍କ ପାଇଁ ମଧ୍ୟ ହେଇପାରିବ ଖେଳାଳିମାନଙ୍କ ସକାଶେ। ତେଣୁ ମୁଁ କହିବି ଯେ ଯେମିତି ଆପଣ କହୁଥିଲେ ଆରମ୍ଭ କଲା ବେଳେ, ଇଏ ଏକ ଐତିହାସିକ ଦିନ ଭାରତୀୟ ମହିଳା କ୍ରିକେଟରଙ୍କ ପାଇଁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ମହିଳା ପ୍ରିମିୟର ଲିଗ୍ କ୍ରିକେଟରେ ବିସିସିଆଇର ନିଲାମୀ ମୁମ୍ବାଇରେ ବର୍ତ୍ତମାନ ସମୟରେ ଚାଲିଛି। ଏଥିରେ ମୋଟ 449 ମହିଳା ଖେଳାଳି ବିକ୍ରି ପାଇଁ ତାଲିକାଭୁକ୍ତ ହୋଇଛନ୍ତି। ଏଥିରୁ 270 ଜଣ ଅଛନ୍ତି ଭାରତୀୟ ଖେଳାଳି ଏବଂ 7 ଜଣ ମହିଳା ଖେଳାଳି ଅଛନ୍ତି ଓଡ଼ିଶାରୁ।